ଜୟ ଜଗନ୍ନାଥ। ଧନ୍ୟସେ ରଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଶ୍ରୀଜଗନ୍ନାଥଙ୍କର ଅପୂର୍ବ ରଥଯାତ୍ରାରେ ମୁଖ୍ୟ ଆକର୍ଷଣ ହେଉଛନ୍ତି ରଥତ୍ରୟ। ଏ ରଥତ୍ରୟ ସମ୍ପର୍କରେ ଗଭୀର ଭାବରେ ଚର୍ଚ୍ଚା କରିବା ପାଇଁ ପ୍ରାର୍ଥନାର ଏ ପ୍ରୟାସ ଧନ୍ୟସେ ରଥ କାର୍ଯ୍ୟକ୍ରମରେ ରଥର ମହିମା କୀର୍ତ୍ତନ। ଆମେ ଗତ ପର୍ଯ୍ୟାୟରେ ରଥର ପାଦ ଚକ ସମ୍ପର୍କରେ ଚର୍ଚ୍ଚା କରିଥିଲେ। ଏବେ ରଥର ପାଦ ଚକଠାରୁ ଆଉ ଟିକିଏ ଉପରକୁ ଉଠିବା। ଉପରକୁ ଉଠିଲେ ଆଖିରେ ପଡ଼ନ୍ତି ପାର୍ଶ୍ୱ ଦେବାଦେବୀମାନେ। ଆପଣମାନେ ଯଦି ରଥର ପରିଭ୍ରମଣ କରିଥିବେ, ରଥର ପରିକ୍ରମା କରିଥିବେ, ତେବେ ଦେଖିବେ ଆପଣମାନଙ୍କୁ ଠଣା ଆକାରର, ଆମ ଘରର କାନ୍ଥମାନଙ୍କରେ ଆମେ ଯେଉଁ ଠଣା ତିଆରି କରେ, ସେ ଠଣା ଆକାରରେ କାଷ୍ଠରେ ପ୍ରସ୍ତୁତ ହୋଇଛନ୍ତି ସ୍ୱତନ୍ତ୍ର ଛୋଟ ଛୋଟ ଆସ୍ଥାନ ବା ଆସନ। ତାରି ଗର୍ଭ ମଧ୍ୟରେ ସ୍ଥାନ ପାଇଛନ୍ତି ଏ ପାର୍ଶ୍ୱ ଦେବାଦେବୀ। ପ୍ରତ୍ୟେକ ପାର୍ଶ୍ୱରେ ତିନି ତିନି କରି ଦେବାଦେବୀ ବିରାଜମାନ ହେଇଛନ୍ତି। ନନ୍ଦିଘୋଷ ରଥରେ 9 ଜଣ, ବଡ଼ ଠାକୁରଙ୍କ ରଥରେ 9 ଜଣ ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ 9 ଜଣ ପାର୍ଶ୍ୱ ଦେବତା ଏବଂ ଦେବୀଙ୍କ ରଥରେ ଦେବୀ ସ୍ଥାନ ପାଇଛନ୍ତି। ଏମାନେ କିଏ? ତତ୍ତ୍ୱତଃ ଏମାନେ କାହିଁକି ଏହି ରଥରେ ହିଁ ଆରୋପିତ ହୋଇଛନ୍ତି? ଏହି ଭାବନା ସମ୍ପର୍କରେ ଆଜି ଚର୍ଚ୍ଚାକୁ ଆଗେଇବା। ଆମ ଗହଣରେ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ ଏବଂ ନେବଳ ଦାସ ମଠର ମହନ୍ତ ମହାରାଜ ଡକ୍ଟର ରାମଚରଣ ଦାସ ମହାରାଜ। ସମସ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମନ ମଧ୍ୟରେ ସୁନ୍ଦର ଆଗ୍ରହ ଆସୁଛି ଯେ ଏ ପାର୍ଶ୍ୱ ଦେବାଦେବୀମାନେ ପ୍ରସ୍ତୁତ ହୁଅନ୍ତି କେବେ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ସର୍ବଦେବମୟಂ ବିଷ୍ଣୁ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣୁ। ବିଷ୍ଣୁ ହେଉଛନ୍ତି ଏକ, ସେ ଅନେକ ରୂପରେ ପ୍ରତୀୟମାନ ହନ୍ତି। କେତେବେଳେ କେଉଁ ରୂପରେ ସେ ପ୍ରକଟମାନ ହେଲେ ସେ ସେଠି ଉପାସିତ। ରଥର ଚତୁଃପାର୍ଶ୍ୱ, ଗୋଟିଏ ପାର୍ଶ୍ୱରେ ଆମର ରହିଲା ଘୋଡ଼ା ଯୋଚା ଯାଇଥାଏ, ଆଉ ତିନି ଗୋଟି ପାର୍ଶ୍ୱରେ, ପ୍ରତ୍ୟେକ ପାର୍ଶ୍ୱରେ ତିନି ତିନି ଗୋଟିକ ଦେବତା ମାନେ ପାର୍ଶ୍ୱ ଦେବତା ରୂପରେ ବିରାଜମାନ କରନ୍ତି।
ଘୋଟକମାନେ।
ଏହି ଦେବତା ମାନେ ନବକଳବର ସମୟରେ ଏହି ଦେବତାମାନଙ୍କର ନୂତନ ମୂର୍ତ୍ତି ବିଗ୍ରହ ନିର୍ମାଣ କରାଯାଇଥାଏ ଏବଂ ନବକଳବର ସମୟରେ ଏହି ପୁରାତନ ବିଗ୍ରହଙ୍କୁ ମହାପ୍ରଭୁଙ୍କର ପାତାଳୀ ସମୟରେ ସ୍ୱତନ୍ତ୍ର ଭାବରେ ନବ ପୋଇଲି ବୈକୁଣ୍ଠରେ ଏ ସମସ୍ତ ପାର୍ଶ୍ୱଦେବତାମାନଙ୍କୁ ସେହି ସ୍ଥାନରେ ପାତାଳୀ ମଧ୍ୟ ଦିଆଯାଇଥାଏ।
ତାମାନେ ଏହାକୁ ନୂତନ ଭାବେ ପ୍ରସ୍ତୁତ କରାଯାଏ ନାହିଁ?
ପ୍ରତ୍ୟେକ ବର୍ଷ ପ୍ରସ୍ତୁତ କରାଯାଇ ନଥାଏ।
କେବଳ ଚିତ୍ରକର ସେବକ ତାକୁ ରଙ୍ଗ କରିବେ।
ଯେଉଁ ବର୍ଷ ନବକଳବର ପଡ଼ିବ, ସେଇ ବର୍ଷ ନୂତନ ବିଗ୍ରହଙ୍କ ସହିତ ଏହି ପାର୍ଶ୍ୱଦେବତା ମାନେ ନିର୍ମାଣ କରାଯାଇଥାଏ।
ନାଇଁ, ରଙ୍ଗ ହେଉଥିବେ ନା ନାଇଁ?
ରଙ୍ଗ ରୂପକା ଚିତ୍ରକାର ମାନେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମୂର୍ତ୍ତିଙ୍କୁ ଯଥାବିଧି ବିଧାନରେ ତାଙ୍କୁ ରଙ୍ଗ ମଧ୍ୟ କରାଯାଇଥାଏ ଏବଂ ଏହି ଦେବତାମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ପାଣି ଫୁଲ ଟିକେ ମଧ୍ୟ ପଡ଼ିଥାଏ, କାହିଁକିନା ଗୁଡ଼ିକ ପ୍ରତିଷ୍ଠିତ ଦେବତା।
ଓ, ଏମାନେ ପୂଜିତ ମଧ୍ୟ ହୁଅନ୍ତି।
ନିଶ୍ଚିତ, ଏମାନେ ଦୈନନ୍ଦିନ, କାହିଁକିନା ରଥରେ ଯେତେବେଳେ ଦିଅଁ ଥାଆନ୍ତି ରଥରେ, ସେତେବେଳେ ତ ପୂଜା ହୁଏ। ଯେତେବେଳେ ରଥରେ ଦିଅଁ ନଥାନ୍ତି, ରଥରେ ଗୁଣ୍ଡିଚା ଘରକୁ ଦିଅଁ ଯାଇଥାନ୍ତି ଭାରି, ରଥ ବାହାରେ ଥାଏ, ତା ବୋଲି କ'ଣ ରଥ ପୂଜା ହୁଅନ୍ତିନି? ରଥରେ ଯେଉଁ ଦେବତା ମାନେ ରହିଲେ, ଏ ସମସ୍ତଙ୍କୁ ଦୀପର ଧୂପ ପୂଜା ସରିଲେ ପୂଜା ପଣ୍ଡା ଆଣି ମହାପ୍ରଭୁଙ୍କୁ ସେଠି ଭୋଗ ନୈବେଦ୍ୟ ଦିଅ।
ମହାପ୍ରସାଦ ଓଳି ଦିଅନ୍ତି।
ଏ ପାର୍ଶ୍ୱ ଦେବତା କିଏ? ଜଗନ୍ନାଥ ରଥକୁ ଆସିବା।
ଆଜ୍ଞା, ନନ୍ଦୀ।
ଜଗନ୍ନାଥଙ୍କୁ ଆମେ ବିଷ୍ଣୁଙ୍କ ରୂପରେ ଗ୍ରହଣ କରିବା। ବଳଭଦ୍ରଙ୍କୁ ଆମେ ବାସୁଦେବଙ୍କ ରୂପରେ ଗ୍ରହଣ କରିବା। ମା ସୁଭଦ୍ରାଙ୍କୁ ଆମେ ଦୁର୍ଗା ରୂପରେ ଗ୍ରହଣ କରିବା। ସେମାନେ ବିଷ୍ଣୁଙ୍କର ଅଂଶରୁ ଉତ୍ପତ୍ତି। ଯେଉଁ ଦେବତା ମାନେ ଯେଉଁ ରଥରେ ପାର୍ଶ୍ୱ ଦେବତା ରୂପରେ ଅଛନ୍ତି, ମୂଳ ଦେବତା ବଡ଼ ଠାକୁରଙ୍କ ଶରୀରରୁ ସେଇ ଦେବତା ମାନେ ସଂସାରର କଲ୍ୟାଣ କରିବା ପାଇଁ ମାନବ, ଋଷି, ଦେବ, ଗନ୍ଧର୍ବ ଜାତିର କଲ୍ୟାଣ କରିବା ପାଇଁ, ଯେତେବେଳେ ଆମେ ଅଷ୍ଟାଦଶ ପୁରାଣ ପଢୁଛେ, ଅନେକ ଦେବତାଙ୍କର ବର୍ଣ୍ଣନା ଆସିଛି।
ଉତ୍ପତ୍ତି।
ସେହି ବଡ଼ ଠାକୁରଙ୍କର ପାର୍ଶ୍ୱ ଦେବତା ରୂପରେ ବଡ଼ ଠାକୁରଙ୍କର ଅଂଶରୁ ଉତ୍ପତ୍ତି ହେଇଥିବା ଯେଉଁ ଦେବତା ମାନେ, ଅର୍ଥାତ୍ ହରିହର, ନଟାମ୍ବର, ପ୍ରଳମ୍ବାରୀ, ଗଜାନ୍ତକ, ରୁଦ୍ର, ଏ ସମସ୍ତ ଦେବତା ମାନେ ଏପରି ନଅଟି ବିଗ୍ରହ ସିଏ ରହନ୍ତି, ଯିଏକି ସ୍ୱୟଂ ବାସୁଦେବଙ୍କର ଶରୀରରୁ ସେ ସୃଷ୍ଟି ହେଇଛନ୍ତି। ଆପଣ ଦୁର୍ଗା ମା ଭୁବନେଶ୍ୱରୀ, ଆପଣ ଯୋଗ ମାୟାଙ୍କ ରଥକୁ ଆସନ୍ତୁ, ଦର୍ପଦଳନ ରଥକୁ, ହରଚଣ୍ଡିକା ଅଛନ୍ତି, ଆଉ କିଏ ଅଛନ୍ତି? ଦୁର୍ଗା ଅଛନ୍ତି, ଚଣ୍ଡିକା ଅଛନ୍ତି।
ଚଣ୍ଡିକା ଅଛନ୍ତି,
ଯସ୍ୟାಂ ପ୍ରଭାବ ମତୁଳତ୍ତ ଭଗବାନ ଅନନ୍ତ ବ୍ରହ୍ମା ହରଶ୍ଚ ନହି ଯୁକ୍ତ ଭକ୍ତ ବଳಂ ବଳಂ ଚ ସା ଚଣ୍ଡିକାଖିଳ ଜଗତಂ ପରିପାଳନାୟ ନାଶାୟ ଚାସୁର ଭୟସୀ ମତିଂ କରୋତୁ। ଯାହାଙ୍କର ରହସ୍ୟକୁ ଦେବତାମାନଙ୍କୁ ଅଗୋଚର, ଯେଉଁ ପ୍ରଭା, ଯେଉଁ ମାୟାର ରହସ୍ୟକୁ ସେ ଯୋଗ ମାୟାଙ୍କର ପ୍ରତୀକାତ୍ମିକ ସ୍ୱରୂପା କାମ୍ପିଲ୍ୟବାସିନୀ ଭଗବତୀ ସ୍ୱୟଂ ମା ସୁଭଦ୍ରିକା ଦେବୀ ମାଙ୍କର ଅଙ୍ଗରୁ ଯେଉଁମାନେ ଜାତ ହେଇଛନ୍ତି।
ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯଦି ପାର୍ଶ୍ୱ ଦେବତା ଏ ତିନି ଜଣ ରହିଲେ, ତ୍ରିବିକ୍ରମ ଏବଂ ବାମନ ଶ୍ରୀ ନୃସିଂହ, ଏମାନେ ରଥରେ ଅଛନ୍ତି କି?
ଆଚ୍ଛା।
ହଁ, ପ୍ରଶ୍ନ ହେଲା ଠିକ, ଏମାନେ ମଧ୍ୟ ରଥରେ ଅଛନ୍ତି। କେମିତି ଅଛନ୍ତି? ଇଏ ଜଗନ୍ନାଥ ମହାପ୍ରଭୁ ମହାବିଷ୍ଣୁ। ତେଣୁ ମହାବିଷ୍ଣୁଙ୍କ ପାଖରେ ବିଷ୍ଣୁ ଅବତାର ମାନ, ଇଏ ଅବତାରୀ ପୁରୁଷଙ୍କ ପାଖରେ ଅବତାର ପୁରୁଷମାନେ ବିଦ୍ୟମାନ ହେଇକି ଅଛନ୍ତି। ତେଣୁ ପଣ୍ଡିତଜୀ ଯାହା କହିଲେ, ହଁ, ଇଏ ଗୋଟିଏ ଅବତାର କଥା ହିଁ କୁହାହେବନି।
ତିନି ସ୍ଥାନରେ ନ ରହିଲେ।
ମହାପ୍ରଭୁ ଜଗନ୍ନାଥ ଚାରି ଯୁଗରେ ଲୀଳା କରୁଛନ୍ତି। ତେଣୁ ଚାରି ଯୁଗର ଲୀଳାରେ ଯୋଉ ଯୋଉ ବିଷ୍ଣୁମାନେ ଅବତୀର୍ଣ୍ଣ ହେଇଛନ୍ତି, ଯୋଉ ଯୋଉ ଲୀଳାରେ ଯୋଉ ଯୋଉମାନେ ସହଯୋଗ କରିଛନ୍ତି।
ମନକୁ ଗୋଟେ କଥା ଆସୁଛି, ଯୋଉ କୁହନ୍ତି ୟାକୁ ଦଶ ଅବତାର ଯାତ୍ରା, ତାମାନେ ଗୋଟିଏ ରଥର ରଥୀ ଏବଂ ତାଙ୍କ ପାର୍ଶ୍ୱ ଦେବତା 9, ୟାଙ୍କୁ ମିଶେଇଲେ 10। ଇଏ ଏଭଳି ଏକ ସୂଚନା ମିଳୁଛି କି ଦଶ
ଆପଣ ତ ପାର୍ଶ୍ୱ ଦେବତା ମିଶେଇଲେ 27 ହେଇଯିବେ।
ନାଇଁ, ଗୋଟିଏ ରଥ, ଗୋଟିଏ ରଥର ପରିକଳ୍ପନା।
ପାର୍ଥ, କେତେ ଗୁଡ଼ିଏ ଜିନିଷ ମଧ୍ୟ ଆମେ ଅନେକ ଭାବରେ ରଥଯାତ୍ରା ଭିତରେ ଯିଏ ଯାହା କହିଲା ଆମେ ଭିତରେ ପ୍ରବେଶ କରି ଲୋକମାନଙ୍କ ପାଖରେ ସେ ଗୋଟେ ଅନ୍ଧ ଭାବରେ ଗୋଟେ ବିଚଳିତ କରୁଛି, ମନକୁ ଚଞ୍ଚଳ କରୁଛି, ସନ୍ଦେହ ମଧ୍ୟ ସୃଷ୍ଟି କରୁଛି। ସନାତନ ଧର୍ମ, ରଥଯାତ୍ରା, ଜଗନ୍ନାଥ ସଂସ୍କୃତି ଅତ୍ୟନ୍ତ ପରିଷ୍କାର ଅଟେ, ତା ଦେହରେ ଦ୍ୱନ୍ଦ୍ୱ କିଛି ନାହିଁ। କାରଣ ସେଠି ସବୁ ଜୀବନ୍ତ ଅଟେ, କିଛି ଶାସ୍ତ୍ରରେ ଲେଖା ହେଇନି। ସେଠି ସବୁ ପ୍ରତ୍ୟେକ ଦିନ ସେଠି ଅନୁଷ୍ଠିତ ହୁଏ, ପ୍ରାକ୍ଟିକାଲ ହୁଏ ସେଠି, ବାସ୍ତବ ଜିନିଷ ସେଠି।
ପ୍ରାକ୍ଟିକାଲ।
ଶ୍ରୋତବ୍ୟ ମନ୍ତବ୍ୟ ତଥା ନିଧିସାଦିବ୍ୟ। ସନାତନ ଧର୍ମ କହିଲେ ଶ୍ରବଣ କର, ତାପରେ ତାକୁ ପରୀକ୍ଷା କର, ଯଦି ସତ୍ୟ ତେବେ ତାକୁ ନିଧିସାଦିବ୍ୟ ଗ୍ରହଣ କର। ଏହା ହେଉଛି ଆମର ଧର୍ମର ଲକ୍ଷଣ। ଅନନ୍ତ ମହାରଣା କହିଛନ୍ତି, ଯିଏ ରଥର କାରିଗର ପାହି ମହାରଣା, ଯିଏ ମା କହିଲେ ଚକ୍ରରେ ମଣ୍ଡିବୁ ସବୁ ଦେଖିବେ, ଚକ୍ରରେ ଆମେ ଆଲୋଚନା କରୁଥିଲେ, ଚକ୍ରରେ ସବୁ ଅଷ୍ଟଦଳ ପଦ୍ମ, ପଦ୍ମମାନ, ପଦ୍ମ ପାଖୁଡ଼ା, ଯିଏକି ସୃଷ୍ଟିର ପ୍ରତୀକ ଅଟେ।
ପଦ୍ମ ପାଖୁଡ଼ା,
କିନ୍ତୁ ଆଉ ଗୋଷ୍ଠୀ ଦୃଷ୍ଟିରୁ ଦେଖିଲେ ସିଏ ହେଉଛି କାଳ ସଂହାର ପଦ୍ମ, କିମଜୋଳିନ ପଦ୍ମ, ଯୋଉ ପଦ୍ମ କି ପ୍ରଥମେ ସୃଷ୍ଟିର ପ୍ରଥମ ସୃଷ୍ଟି ଭଗବାନଙ୍କର ନାଭି କମଳରୁ ପ୍ରଥମେ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ, ପଦ୍ମନାଭಂ ସେ ନାଭି କମଳରୁ ଦ୍ୱାଦଶ କଳ ପଦ୍ମରୁ ସେ ନାଭି କମଳରୁ, ତେଣୁ ସେ ରଥର ଚକରେ ପଦ୍ମମାନ ସେଠି ଆମର ଚକ୍ରରେ ଚକରେ ମଣ୍ଡିବୁ ବାବୁ ବିଚିତ୍ର ନଡ଼ି, 16 କଳା 16 ଚକ୍ରେ ପଦ୍ମ ପ୍ରାୟ ଗଣି, ଅରଖମ୍ବେ ମଣ୍ଡିବୁ ଯେ ବିରାଳ ଧାଡ଼ି, ଭଦ୍ର ଦେଶେ ଥିବ ଯହିଁ ମରାଳ ଧା ଉଡ଼ି।
ଚିତ୍ରିତ।
ବିରାଳ ଗଜ ବିରାଳ ସଙ୍ଗ ସିଂହ ଦେଖିବେ ଆପଣମାନେ, ଆପଣ ମନ୍ଦିରର ସ୍ଥାପତ୍ୟରେ ଦେଖିବେ, ରଥର ସ୍ଥାପତ୍ୟରେ ମଧ୍ୟ ଦେଖନ୍ତୁ।
ଉଭୟ ପାର୍ଶ୍ୱକୁ ମୁହଁ କରିଥିବା ସିଂହ ଭାରି ବିକଟ ଦେଖାଯାଆନ୍ତି, ପ୍ରତ୍ୟେକ କୋଣରେ ଖୋଦେଇ ହେଇଥାନ୍ତି।
ଖୋଦେଇ ହେଇଥାନ୍ତି।
ସିଏ କ'ଣ?
ଏ ଯୋଉ ସିଂହ କଥା ଆପଣ କହିଲେ ମହାପ୍ରଭୁ ପ୍ରଥମେ ଯୋଉ ଦର୍ଶନ ଦେଇଥିଲେ, ଆପଣ ଦେଖିବେ ଆଦ୍ୟ ଠାକୁର ହେଉଛନ୍ତି ନୃସିଂହ।
ଆଜ୍ଞା, ଆଦ୍ୟ ନୃସିଂହ,
ଆଦ୍ୟ ନୃସିଂହ, ତାଙ୍କ ନାଁ ଆଦ୍ୟ, ସେ ପ୍ରଥମରୁ ନୃସିଂହ।
ଆଜ୍ଞା।
ଏବଂ ନୃସିଂହ ମୂର୍ତ୍ତି, ଏ ଯୋଉ ସପ୍ତଧା ମୂର୍ତ୍ତି ଆପଣ ଦେଖିଲେ, ଚତୁର୍ଧା ମୂର୍ତ୍ତି, ସେ ଭଗବାନ ଶ୍ରୀ ପ୍ରକଟିତ ହେଲେ, ଛିଡ଼ା ହେଇଗଲେ ଯେତେବେଳେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନଙ୍କ ସାମ୍ନାରେ ମହାପ୍ରଭୁ ଚତୁର୍ଧା ମୂର୍ତ୍ତି ଏକ ହେଇକିରି ଏକ ବିକଟ ନୃସିଂହ ରୂପ ଧାରଣ କଲେ, ଭୀମ ଭୟଙ୍କର ରୂପ ଧାରଣ କରିକି ଛିଡ଼ା ହେଲେ। ମାନେ ଚାରିଯାକ ମୂର୍ତ୍ତି ଏକ ହେଇଗଲେ। ଏବେ ଗୋଟିଏ ମୂର୍ତ୍ତି ହେଇକିରି ଶ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କ ସାମ୍ନାରେ ଅତି ଭୟଙ୍କର ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୂର୍ତ୍ତି ମୃତନମାମ୍ୟମ ସେହି ସ୍ୱରୂପରେ ଛିଡ଼ା ହେଇଗଲେ। ଯେତେବେଳେ ଛିଡ଼ା ହେଇଗଲେ ସମସ୍ତେ କାତର ହେଇଗଲେ, ଡରିଲେ। ଭୟଙ୍କର ରୂପ ଦେଖିକିରି ବ୍ରହ୍ମା ମଧ୍ୟ ଆଶ୍ଚର୍ଯ୍ୟ ହେଇକିରି କହିଲେ ପ୍ରଭୁ ଇଏ ରୂପ କ'ଣ ହେଲା ଯେ? ସେତେବେଳେ ସେ ମହାପ୍ରଭୁ ଟିକେ ଦାରବୀ ମୂର୍ତ୍ତି ଟିକେ ହସିଲେ, ସ୍ମିତାହାସ୍ୟରେ ହସିକିରି କହିଲେ ଯେ ଏମାନେ ନ ଭାବନ୍ତୁ ମୁଁ ଗୋଟେ ସାଧାରଣ କାଠ ବୋଲି, କାଠର ମୂର୍ତ୍ତି ବୋଲି ଗୋଟେ କାଠ ଜ୍ଞାନ ଦାରୁ ଜ୍ଞାନଙ୍କର ନ ରହୁ, ତେଣୁ ମୁଁ ଏ ନୃସିଂହ ମୂର୍ତ୍ତି ଏ ଭୟଙ୍କର ରୂପଟା ଦେଖେଇଲି। ଭୟ ବିନୁ ହୋଇନ ପ୍ରୀତି, ଭୟ ନହେଲେ ପ୍ରୀତି ହେବନି। ତେଣୁ ଭୟଭୀତ କରେଇ ଦେଇ ତାପରେ ମହାପ୍ରଭୁ ସୌମ୍ୟ ରୂପରେ ଦେଖାଦେଲେ ଏବଂ ସ୍ମିତହାସ୍ୟରେ ମହାପ୍ରଭୁ ଉପଦେଶ ଦେଲେ। ସେତିକି ବେଳେ ଶ୍ରୀ ନୃସିଂହକୁ ଦ୍ୱାଦଶ ଚତୁର୍ଦ୍ଦଶ ନୃସିଂହ ଭାବରେ ବର୍ଣ୍ଣନା କରିକିରି କହିଲେ, ପ୍ରଭୁ ଆପଣ ହେଉଛନ୍ତି ପୁରୁଷ ସିଂହ, ଆପଣ ହେଉଛନ୍ତି ଉଗ୍ର ସିଂହ, ଆପଣ ହେଉଛନ୍ତି ଦାରବ ସିଂହ। ତେଣୁ ମହାପ୍ରଭୁଙ୍କୁ 14ଟା ସିଂହ ରୂପରେ ବର୍ଣ୍ଣନା କରିଛନ୍ତି, ବନ୍ଦନା କରିଛନ୍ତି, 14 ସିଂହ। ତେଣୁ 14ଟା ସିଂହ ମହାପ୍ରଭୁ ବାସ୍ତବରେ ସିଂହ ନୁହନ୍ତି କି? ସିଂହ ଦ୍ୱାରରେ ପ୍ରଭୁ ପ୍ରଥମେ ପ୍ରବେଶ ଆମେ କରୁନେ କି? ତେଣୁ ମହାପ୍ରଭୁଙ୍କର ଯେଉଁ ଦ୍ୱାରରେ ସିଂହ ଅଛି, ସେ ଏକ ସିଂହ ଦ୍ୱାରରେ ସିଂହ ସ୍ୱରୂପ ମହାପ୍ରଭୁ ଛିଡ଼ା ହେଇଛନ୍ତି।
ଆପଣ ଯେଉଁ ସିଂହ କଥା ଆମେ କହୁଥିଲେ, ସେ ଅନେକ ସିଂହ ରୂପରେ, ସିଂହଳା ନୃସିଂହ, ପଣ୍ଡୁ ନୃସିଂହ, ବାରାହ ନୃସିଂହ, ବାରବାଟୀ ନୃସିଂହ ରୂପରେ ସେ ବିଦ୍ୟମାନ। କିନ୍ତୁ ଏ ଯେଉଁ ବିରାଳ ସିଂହ, ଗଜ ବିରାଳ, ଗଜ ଥିବ ଶରୀର ଥିବ ସିଂହ, ମୁହଁ ଥିବ ଗଜ, ଏହାକୁ କୁହାଯାଏ ଗଜ ବିରାଳ। ଉତ୍କଳର ପ୍ରତ୍ୟେକ ସ୍ଥାପତ୍ୟରେ, ପ୍ରାଚୀନ ସ୍ଥାପତ୍ୟମାନଙ୍କରେ ଏହି ବିଗ୍ରହମାନେ, ଏହି ମୂର୍ତ୍ତିମାନ ଥାନ୍ତି। ଏବଂ ରଥର ଯେଉଁ ଆମର ପାଦପୀଠ ଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଯେଉଁ ସ୍ଥାନ, ଶାରୀରିକ ଯେଉଁ ଗୋଛି ବୋଲି ଆମେ କହୁଛୁ, ସେଇ ସ୍ଥାନ ଗୁଡ଼ିକ ବିରାଳ। ପାଦରେ ଅରେ ଖମ୍ବେ ମଣ୍ଡି ବୁଝେ ବିରାଳ ଥାଡ଼ି, ଭଦ୍ରମ ସେ ଥିବ ତହିଁ ମରାଳ ଦ ଉଡ଼ି। ଦୋପିଚା ସିଂହ, ଯେମିତି ମନ୍ଦିର ଉପରେ ଆପଣ ଦେଖିବେ ଅଳାଶ୍ରୀ ବେଢ଼ା ଉପରକୁ ଦୋପିଚା ସିଂହ ଥାନ୍ତି, ଆପଣ ରଥରେ ତାହା ଦେଖିବେ ଦୋପିଚା ସିଂହ, ଗଜ ବିରାଳ। ଏବଂ ଆପଣ ଆଉ ଗୋଟିଏ ଦେଖିବେ, ରାମଚରଣ ମହାରାଜ ଆପଣ ନଜର କରିଥିବେ, ଆପଣ ରଥ ଚକ ଆପଣଙ୍କର ଭଦ୍ରାସନ ଉପରକୁ ଚଢ଼ିଗଲେ, ଦ୍ୱାର ଘୋଡ଼ା ଚାରି ଗୋଟା ରହିଲା, ସେ ଚାରି ଘୋଡ଼ା ଉପରକୁ ଯୋଡ଼ି ଏମିତି ପଟି ଅଛି। ସେ ପଟିରେ ପାର୍ଥ ନଜର କରିଥିବ, ତମେ ଏ ବର୍ଷ ନଜର ମଧ୍ୟ କରିବ, ଗୋଟିଏ ମଣିଷ ଚିତ୍ର ସେଥିରେ ଅଛି। ଯେଉଁ ମଣିଷ ଚିତ୍ର ତାର ଶରୀର କିଛି ଅଂଶ ନାହିଁ, ଯୋଡ଼ିଏ ହାତ ଅଛି, ମୁହଁଟି ଅଛି, ଯୋଡ଼ିଏ ଅସ୍ତ୍ର ସିଏ ଧାରଣ କରିଛନ୍ତି। ସେ କିଏ? ସେ ନାହାକାରେ ବୀରତୁଙ୍ଗ ପ୍ରଭାରେ ଦେ ବସେ, ସିଏ ହେଉଛି ବୀରତୁଙ୍ଗ। ଯିଏ ବୀରତୁଙ୍ଗ ସେ ସେଠି ପରଶୁରାମଙ୍କର ତୁଲ୍ୟ ଦାଢ଼ି ରଖିଛି, ନିଶ ରଖିଛନ୍ତି, ଧନୁ ଧାରଣ କରି ସେ ଆପଣ ଦେଖିବେ ଚତୁର୍ରଥରେ ସେ ହିଁ ଥିବେ। ଦ୍ୱାର ଘୋଡ଼ା, ଦ୍ୱାର ଘୋଡ଼ାର ଯିଏ ଧାରଣ କରିଥିବ ଯେଉଁ ଖମ୍ବ, ସେ ଖମ୍ବର ଦ୍ୱାର ଥିବେ, ତାଙ୍କରି ପାଖକୁ ଜୟ ବିଜୟ, ଗଙ୍ଗା ଯମୁନା ଏ ସମସ୍ତ ଦ୍ୱାର ଦେବତା ମାନେ ବସିଥିବେ। ତେଣୁ ବିଭିନ୍ନ ଅଂଶର ଆମର ଯେଉଁ ମହାପ୍ରଭୁଙ୍କର ଦେବତା ମାନେ ସେଠି ବସିଛନ୍ତି, ରଥରେ ଅଂଶ ବିରାଜମାନ କରିଛନ୍ତି। ଏ ରଥର ପ୍ରତିଷ୍ଠାଠୁ, ବନଯାଗ ପ୍ରତିଷ୍ଠାଠୁ ଆପଣ ନବକଳବର ଯାଆନ୍ତୁ, ନବକଳବର ଆରାଧ୍ୟ ଦେବତା ହେଉଛନ୍ତି ନୃସିଂହ। ରଥର ପ୍ରତିଷ୍ଠା ହେବ ନୃସିଂହ, ରଥର ଗୋଜ ସ୍ଥାପନ ହେବ ନୃସିଂହ, ଚକ୍ର ସ୍ଥାପନ ହେବ ନୃସିଂହ। ନୃସିଂହ ହେଉଛନ୍ତି ଯାତ୍ରାର ମୁଖ୍ୟ ଏବଂ ନୃସିଂହଙ୍କର ନୃସିଂହ ହେଉଛନ୍ତି ସ୍ୱୟଂ କାଳିଆ ସାଆନ୍ତ, ସେ ସ୍ୱୟଂ କାଳିଆ। ତେଣୁ ଏହି ରଥରେ ଅନେକ ଦେବତା, କେବଳ ପାର୍ଶ୍ୱ ଅନେକ ଦେବ।
କାଳିଆ ସାଆନ୍ତଙ୍କ ପାର୍ଶ୍ୱ ଦେବତାକୁ ଆସିବା। ଚିନ୍ତାମଣି କୃଷ୍ଣଙ୍କ ବିଷୟରେ ଚର୍ଚ୍ଚା ହୁଏ।
ଆପଣ ଦେଖ, ହଁ ହଁ ହଁ, ବଢିଆ କଥା ଟିକେ କହିଲେ। ଆରେ କୃଷ୍ଣ ଅନେକ ପ୍ରକାର,
ଚିନ୍ତାମଣି କୃଷ୍ଣ,
କୃଷ୍ଣ ଅନେକ ପ୍ରକାର। ଆପଣ ଭାରତୀୟ ସଂସ୍କୃତିର ମୂର୍ତ୍ତି ତତ୍ତ୍ୱ ଉପରକୁ ଆସନ୍ତୁ। ଗୋଟିଏ ମୂର୍ତ୍ତି ସେ ଷଡ଼ଭୁଜ କାହିଁକି ହେଇଛନ୍ତି, ଅଷ୍ଟଭୁଜ କାହିଁକି ହେଇଛନ୍ତି, ଚାରିଭୁଜ କାହିଁକି ହେଇଛନ୍ତି? କୃଷ୍ଣ ଛନ୍ଦାଚରଣ କରିକିରି ବଇଁଶୀ ଧରିକି ଏମିତି ଛିଡ଼ା ହେଇଛନ୍ତି। ଏ ବଂଶୀର ମୁଦ୍ରାରେ କୃଷ୍ଣଙ୍କର ସ୍ୱରୂପର ନାମ ପରିବର୍ତ୍ତନ ହେଇଯିବ। କୋଉଠି ଗୋପୀନାଥ ହେଇଯିବେ, କୋଉଠି ଚିନ୍ତାମଣି ହେଇଯିବେ, କୋଉଠି ରାଧିକା ବଲ୍ଲଭ ହେଇଯିବେ, କୋଉଠି ଭାବଗ୍ରାହୀ ହେଇଯିବେ।
ମାନେ ବଂଶୀ ଧାରଣର
ବଂଶୀ ଧାରଣର ମୁଦ୍ରାର ବିଚକ୍ଷଣକୁ ଦେଖିକି, ଭଙ୍ଗିକି। କୋଉଠି ରସିକ ନାଗର ହେବେ, ଯେମିତି ଗଙ୍ଗା ମାତା ମଠରେ ରସିକ ନାଗର ଅଛନ୍ତି, ତାଙ୍କର ଠାଣି ଦେଖିବେ। ଯେମିତି ଗୋପୀନାଥ ଅଛନ୍ତି ସାକ୍ଷୀ ଗୋପାଳରେ, ତାଙ୍କର ଠାଣି ଦେଖିବେ, ତାଙ୍କର ହସ୍ତମୁଦ୍ରାକୁ ଦେଖିବେ। ଚିନ୍ତାମଣି କୃଷ୍ଣ ଆପଣ ଦେଖିବେ, ସେ ରଥରେ ଯେଉଁ ଅଛନ୍ତି ତାଙ୍କର ଭଙ୍ଗୀ ଦେଖିବେ। ସେ ଚିନ୍ତା ଗୋବର୍ଦ୍ଧନ କୃଷ୍ଣ, ଗୋବର୍ଦ୍ଧନଧାରୀ ଜଣେ କୃଷ୍ଣ ଅଛନ୍ତି। ଏବଂ ଚିନ୍ତାମଣି କୃଷ୍ଣ ସେ ଅତ୍ୟନ୍ତ ଲାବଣ୍ୟମୟ କୃଷ୍ଣ, ଯାହାଙ୍କ ପାଖରେ ରାଧା ନଥିବେ, ଯେଉଁ କୃଷ୍ଣଙ୍କ ପାଖରେ। ଯେମିତି ଚିନ୍ତାମଣି କୃଷ୍ଣଙ୍କୁ ଆମେ ଯଦି ଚିନ୍ତା କରିବା, ତେବେ ଜୀବନର ସମସ୍ତ ଚିନ୍ତାକୁ ସେ ଅବସାନ କରନ୍ତି।
ଚନ୍ଦନ ଲାଗି ସମୟ ଚିନ୍ତ ଚିନ୍ତା,
ଚନ୍ଦନ ଲାଗି ସମୟ ଚିନ୍ତଇ ଚିନ୍ତାମଣିଙ୍କୁ। ତେଣୁ ଚିନ୍ତାମଣି ସେ କୃଷ୍ଣ ହେଉଛନ୍ତି କୃଷ୍ଣବର୍ଣ୍ଣର ଏବଂ ଅତ୍ୟନ୍ତ ତାଙ୍କର ହସ୍ତ ନାଭି ହୃଦୟର ତଳକୁ ତାଙ୍କର ହସ୍ତ ମୁଦ୍ରା ଥିବ। ଏଇ ହୃଦୟର ଯେଉଁ ବଂଶୀ ତାଙ୍କର ଅଛି, ଏ ହୃଦୟର ତଳକୁ ତାଙ୍କର ବଂଶୀ ମୁଦ୍ରାରେ ଯେଉଁ ବଂଶୀ ଧାରଣ କରିଥିବେ ସିଏ ହେଉଛନ୍ତି ଚିନ୍ତାମଣି କୃଷ୍ଣ। ଯିଏ ମୁଖାରବିନ୍ଦକୁ ଲଗେଇଥିବେ ସିଏ ହେଉଛନ୍ତି ଗୋପୀନାଥ। ଯିଏ ଅଧରକୁ ଲଗେଇଥିବେ ସିଏ ହେଉଛନ୍ତି ମଦନମୋହନ। ତ କୃଷ୍ଣଙ୍କର ମୁଦ୍ରାକୁ ଆଧାର କରି କୃଷ୍ଣଙ୍କର ନାମକରଣ ହେଇଛି। ଯେତେବେଳେ ଚିନ୍ତା ହରଣ କରିଛନ୍ତି ସେ ଚିନ୍ତାମଣି କୃଷ୍ଣ ହେଇଛନ୍ତି। ଯେତେବେଳେ ରସିକ ରାସ କରିଛନ୍ତି ସେ ରସିକ ବିହାରୀ ହେଇଛନ୍ତି। ଯେତେବେଳେ ଗୋପାଙ୍ଗନା ମାନଙ୍କର ବସ୍ତ୍ରକୁ ସେ ଉଠେଇଛନ୍ତି, ନେଇକରି ଚୋରି କରି ନେଇଛନ୍ତି, ସେତେବେଳେ ସେ
ଗୋପୀନାଥ ହେଇଛନ୍ତି, ଗୋପୀନାଥ ହେଇଛନ୍ତି।
ଗୋପୀନାଥ ହେଇଛନ୍ତି।
ପଞ୍ଚମୁଖୀ ହନୁମାନ,
ପଞ୍ଚମୁଖୀ ହନୁମାନ। ହନୁମାନ ଆପଣ ଦେଖିଛନ୍ତି ଗୋଟିଏ ମୁଖ ହନୁମାନ। ହନୁମାନଙ୍କର ଶରୀରରେ ପଞ୍ଚତତ୍ତ୍ୱ, ଆମର ଯେଉଁ ପଞ୍ଚଦେବତାଙ୍କର ଉପାସନା ଏବଂ ପଞ୍ଚତତ୍ତ୍ୱ, ସେ ସୂର୍ଯ୍ୟଙ୍କର ତ ସେ ହେଉଛନ୍ତି ପରମ ଶିଷ୍ୟ। ଭଗବାନ ହେଉଛନ୍ତି, ଭଗବାନଙ୍କର ପରମ ଶିଷ୍ୟ ହେଉଛନ୍ତି ହନୁମାନ ଏବଂ ପରମ ଭଗବାନ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଅଟନ୍ତି ତାଙ୍କରି। ତେଣୁ ଭଗବାନ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ଅଟନ୍ତି, ତାଙ୍କରି ଅଂଶରୁ ହନୁମାନ ସୃଷ୍ଟି ହେଇଛନ୍ତି। ଯେଉଁ ପଞ୍ଚମୁଖୀ ହନୁମାନ, ଗୋଟିଏ ମୁଖ ହେଉଛି ହନୁମାନ, ଗୋଟିଏ ମୁଖ ହେଉଛି ଗରୁଡ଼, ଗୋଟିଏ ହେଉଛି ନୃସିଂହ, ଗୋଟିଏ ହେଉଛି ହୟଗ୍ରୀବ, ଆଉ ଗୋଟିଏ ହେଉଛି ବରାହ। ଇଏ ଚାରି ଗୋଟି ପାଞ୍ଚ ଗୋଟି ମୁଖକୁ ବିଷ୍ଣୁଙ୍କର ଆପଣ
ମାନେ ଯେତେବେଳେ ହନୁମାନଜୀ ଗୋଟିଏ ସ୍ୱମୁଖରେ, ନାଇଁ
ମାନେ ବିଷ୍ଣୁଙ୍କ କଳାକୁ ହନୁମାନ ଧାରଣ କରିଛନ୍ତି।
ଧାରଣ ବିଷ୍ଣୁତ୍ୱ ପ୍ରାପ୍ତ ହେଇଛନ୍ତି।
ଗୋଟିଏ ହନୁମାନଙ୍କର ମୁଖରେ ଯେତେବେଳେ ହନୁମାନଜୀ ଏକ ମୁଖରେ ଥାଇକିରି ଭଗବାନ ରାମକୁ ଉଦ୍ଧାର କରିପାରିଲେ ନାହିଁ ଏବଂ ଭଗବାନ ରାମକୁ ପାତାଳପୁରକୁ ନେଇଗଲା ମହିରାବଣ, ସେତେବେଳେ ଭଗବାନଙ୍କୁ ଉଦ୍ଧାର କରିବା ପାଇଁ ହନୁମାନଜୀ ପଞ୍ଚମୁଖ ଧାରଣ କରିଥିଲେ।
ଆଜ୍ଞା, ମହିରାବଣ।
ଏବଂ ପଞ୍ଚମୁଖ ଧାରଣ କରିବା ଦ୍ୱାରା ହନୁମାନଙ୍କର ଯେଉଁ ବଳବୀର୍ଯ୍ୟ ଏ ସବୁ ପ୍ରକାର ବଢ଼ିଗଲା।
ଆଚ୍ଛା,
କାରଣ ଆପଣ ଶୁଣିଲେ ପାଞ୍ଚମୁଖ, ଏ ସେଥିରେ ବରାହ ଅଛନ୍ତି, ବରାହ ମୁଖ ଅଛନ୍ତି, ସେଥିରେ ଶ୍ରୀ ନୃସିଂହ
ନୃସିଂହ
ହୟଗ୍ରୀବ ଅଛନ୍ତି।
ଅଛନ୍ତି, ହୟଗ୍ରୀବ ଅଛନ୍ତି ଏବଂ ବରାହ ଅଛନ୍ତି।
ଅଛନ୍ତି। ବିଷ୍ଣୁ ଶକ୍ତି ନ ଆସିଲେ କି କାହାକୁ ସଂହାର କି କରିପାରିବ କି?
ତେଣୁ ସମସ୍ତ ଶକ୍ତିର ଆଧାରକୁ ନେଇ ଇଏ ସେତେବେଳେ ମହିରାବଣକୁ ବଧ କଲେ।
ତ ସେ ପଞ୍ଚମୁଖୀ ହନୁମାନ ଏଠି ସ୍ଥାନ ପାଇଛନ୍ତି ପାର୍ଶ୍ୱ।
ହଁ, ଏଠି ଭଗବାନଙ୍କ ସୁରକ୍ଷା।
ତେଣୁ ସେ ପ୍ରଭୁଙ୍କ ଅଂଶରୁ ଉତ୍ପତ୍ତି। ସିଏ ଆପଣ ଭାବନ୍ତୁନି ଯେ ସେ କୋଉ ଅଞ୍ଜନା କେଶରୀଙ୍କ ଅଂଶରୁ ଉତ୍ପତ୍ତି ବୋଲି। ମୁଁ ପ୍ରଥମରୁ କହିଛି, ଯେଉଁ ଦେବତା ଯେଉଁ ରଥରେ ପାର୍ଶ୍ୱ ଦେବତା ରୂପରେ ଅଛନ୍ତି, ସେଇ ମୂଳ ଦେବତାଙ୍କର ଅଂଶରୁ ଯିଏ ଉତ୍ପତ୍ତି ସିଏ ପାର୍ଶ୍ୱ ଦେବତା ରୂପରେ ରହିବେ।
ଆଚ୍ଛା, ସେ ସେଇ ମହାପ୍ରଭୁଙ୍କର ଅଂଶ।
ଏ ହନୁମାନ ମଧ୍ୟ ଭଗବାନ ପରମବ୍ରହ୍ମ ବିଷ୍ଣୁଙ୍କର ଅଂଶରୁ ଉତ୍ପତ୍ତି ବୋଲି, ନହେଲେ ସେ ବିଷ୍ଣୁ ଅଂଶର ଉତ୍ପତ୍ତି ବୋଲି ନୃସିଂହଙ୍କର ମୁଖ ଧାରଣ କଲେ। ତେଣୁ ସେ ବିଷ୍ଣୁ ଅଂଶରୁ ଉତ୍ପତ୍ତି ବୋଲି ସେ ବିଷ୍ଣୁ ତୁଲ୍ୟ ଅଟନ୍ତି ବୋଲି ପାର୍ଶ୍ୱ ଦେବତା ରୂପରେ ରହିଛନ୍ତି।
କେଡ଼େ ସୁନ୍ଦର ଚର୍ଚ୍ଚା, କେତେ କଥା ଆମେ ଜାଣିନଥିଲେ, ଆଜି ଭଲ ଭାବରେ ଜାଣିବାର ସୁଯୋଗ ପାଇଲେ। ଯେଉଁ ପାର୍ଶ୍ୱ ଦେବୀ ଓ ଦେବତାମାନଙ୍କ କଥା ଆମେ ଶ୍ରବଣ କଲେ, ଯଦି ଆପଣ ଏଥର ରଥଯାତ୍ରାରେ ଯାଆନ୍ତି ବା ଭବିଷ୍ୟତରେ କେତେବେଳେ ରଥଯାତ୍ରାରେ ଯାଆନ୍ତି, ରଥ ପରିକ୍ରମା କରିବେ ଏବଂ ଗୋଟି ଗୋଟି କରି ସବୁ ପାର୍ଶ୍ୱ ଦେବତାଙ୍କୁ, ସବୁ ପାର୍ଶ୍ୱ ଦେବୀଙ୍କୁ ଦେଖିବେ। କାହିଁ କହିଲେ ଆପଣଙ୍କ ଆଖିର ପତନର ସମାନ ପତନରେ ଏମାନେ ସବୁ ରଥରେ ଲାଗିଛନ୍ତି। ଏଇ କଥା ଅନୁଯାୟୀ ତାଙ୍କୁ ଟିକେ ଜାଣିବାକୁ, ଚିହ୍ନିବାକୁ ଚେଷ୍ଟା କରିବେ, ପ୍ରଣାମ କରିବେ। ନିଶ୍ଚିତ ଅନ୍ତର ଭିତରେ ସୁନ୍ଦର ଭାବନା ସୃଷ୍ଟି ହେବ। ଆଗାମୀ ପର୍ଯ୍ୟାୟରେ ଧନ୍ୟସେ ରଥରେ ଆମେ ଶ୍ରବଣ କରିବା ମହାପ୍ରଭୁଙ୍କର ଏ ଯେଉଁ ବାଙ୍କ, ବାଙ୍କର ଠିକ୍ ଉପରକୁ ଯେଉଁଠାରେ ହଂସପଟା, ଯେଉଁଠି ପହଞ୍ଚିଗଲେ ପହଣ୍ଡି ସରିଲା ବୋଲି କୁହାଯାଏ, ସେ ହଂସପଟା ଭଦ୍ରାପୀଠ ଏବଂ ତା ଉପରେ ମହାପ୍ରଭୁଙ୍କର ସୁନ୍ଦର ସିଂହାସନ ବା ଗର୍ଭଗୃହ, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। କେତେବେଳେ ସେ ଅଂଶୀ, ପୁଣି କେତେବେଳେ ସେ ଅଂଶ, ତାଙ୍କଠାରୁ ଏ ଜଗତକୁ ସୃଷ୍ଟି କରିଦେଇ ସେ ନିଜେ ପୁଣି ଜଗତ ଭିତରକୁ ଓହ୍ଲେଇ ଆସନ୍ତି ଲୀଳା କରିବା ପାଇଁ। ମୋ ଲୀଳା ବିନୋଦିଆ ଠାକୁର ପାଇଁ ତାଙ୍କ ଲୀଳାକୁ ବଖାଣି ସୁନ୍ଦର ଭାବପୂର୍ଣ୍ଣ ଭଜନଟିଏ ଆସନ୍ତୁ ଉଚ୍ଚାରଣ କରିବା।
ରଥ ଗଡ଼ି ଚାଲେ ବଡ଼ ଦାଣ୍ଡରେ, ରଥ ଗଡ଼ି ଚାଲେ ବଡ଼ ଦାଣ୍ଡରେ। ଅନାଥର ନାଥ କାଳିଆ ସାଆନ୍ତ, ଅନାଥର ନାଥ କାଳିଆ ସାଆନ୍ତ, ହସୁଥାନ୍ତି ବସି ରଥ ଉପରେ। ରଥ ଗଡ଼ି ଚାଲେ ବଡ଼ ଦାଣ୍ଡରେ, ରଥ ଗଡ଼ି ଚାଲେ ବଡ଼ ଦାଣ୍ଡରେ।
ଭେରି ତୁରି କାହାଣୀ, ନାନା ବାଦ୍ୟେ ଦାଣ୍ଡ ପଡ଼େ ଉଛୁଳି। ଶଙ୍ଖ ଘଣ୍ଟା ଭେରି ତୁରି କାହାଣୀ, ନାନା ବାଦ୍ୟେ ଦାଣ୍ଡ ପଡ଼େ ଉଛୁଳି। ଦଳ ଦଳ ହୋଇ ଭକତଙ୍କ ମେଳ ହୋଇ ଯାନ୍ତି ଜଗା ପ୍ରେମରେ ଭୋଳ। ଡାହୁକ ମୁହଁକୁ ଚାହିଁଥାନ୍ତି ସର୍ବେ, ଡାହୁକ ମୁହଁକୁ ଚାହିଁଥାନ୍ତି ସର୍ବେ, ରଥ ଦଉଡ଼ିକୁ ଧରି ହାତରେ। ରଥ ଗଡ଼ି ଚାଲେ ବଡ଼ ଦାଣ୍ଡରେ, ରଥ ଗଡ଼ି ଚାଲେ ବଡ଼ ଦାଣ୍ଡରେ। ତାଙ୍କ ମା ସିଏ ଗୁଣ୍ଡିଚା ରାଣୀ, ଅପେକ୍ଷାରେ ପିଇ ନାହାନ୍ତି ପାଣି। ତାଙ୍କ ମା ସିଏ ଗୁଣ୍ଡିଚା ରାଣୀ, ଅପେକ୍ଷାରେ ପିଇ ନାହାନ୍ତି ପାଣି। ରଥ ପରେ ଚଢ଼ି ଫେରା ବାଟରେ, ପୋଡ଼ ପିଠା ଖାଇ ମାଉସୀ ଘରେ। ହସ ଖୁସି ହୋଇ ଭକତଙ୍କ ମେଳେ, ହସ ଖୁସି ହୋଇ ଭକତଙ୍କ ମେଳେ, ପହଞ୍ଚନ୍ତି ଯାଇ କନକପୁରେ। ରଥ ଗଡ଼ି ଚାଲେ ବଡ଼ ଦାଣ୍ଡରେ, ରଥ ଗଡ଼ି ଚାଲେ ବଡ଼ ଦାଣ୍ଡରେ। ଅନାଥର ନାଥ କାଳିଆ ସାଆନ୍ତ, ଅନାଥର ନାଥ କାଳିଆ ସାଆନ୍ତ, ହସୁଥାନ୍ତି ବସି ରଥ ଉପରେ। ରଥ ଗଡ଼ି ଚାଲେ ବଡ଼ ଦାଣ୍ଡରେ, ରଥ ଗଡ଼ି ଚାଲେ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ।
ଭଗବାନଙ୍କର ସୁନ୍ଦର ତତ୍ତ୍ୱ ସମ୍ପର୍କରେ ଶ୍ରବଣ କରି ତାହାଙ୍କର ଭଜନ ଗାଇ ଜୀବନ ନିଶ୍ଚିତ ରୂପରେ ଧନ୍ୟ ହୋଇଛି। ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଭଗବାନଙ୍କର ଅନେକ ସୁନ୍ଦର ତଥ୍ୟ ଆପଣମାନଙ୍କ ପାଇଁ ଅପେକ୍ଷା ରଖିଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।